ହୋଟେଲରେ ସନ୍ଦିଗ୍ଧ, ପୋଲିସର ରେଡ୍। କଟକ ଶିଖରପୁର ଅଞ୍ଚଳସ୍ଥିତ ହୋଟେଲରେ ପୋଲିସର ଚଢ଼ାଉ। 30ରୁ ଅଧିକ ଲୋକଙ୍କୁ ଅଟକ ରଖି ପଚରାଉଚରା ଜାରି। ସମସ୍ତ ଅଟକ ପଶ୍ଚିମବଙ୍ଗର। କାହିଁକି ଏଠାକୁ ଆସିଥିଲେ, ଏତେ ସଂଖ୍ୟାରେ ଆସିବା ପଛରେ ରହସ୍ୟ କ'ଣ, ତଦନ୍ତ ଚାଲିଛି। ଅଟକ ବ୍ୟକ୍ତି ବଡ଼ ଧରଣର ସାଇବର ଠକେଇ ଯୋଜନା କରୁଥିବା ଚାଉଳିଆଗଞ୍ଜ ପୋଲିସ କହିଛି। ଅଟକ ବ୍ୟକ୍ତି କେତେ ସତ କହୁଛନ୍ତି, ଅଧିକ ଅନୁସନ୍ଧାନ ଚଳାଇଛି ପୋଲିସ। କ୍ରିପ୍ଟୋ କରେନ୍ସି ମାମଲାରେ କିଛି ବ୍ୟକ୍ତିଙ୍କୁ ଖୋଜୁଥିଲା ପୋଲିସ। ଆଜି ସକାଳୁ ଏମାନଙ୍କ ଗତିବିଧି ଦେଖି ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ପ୍ରାୟ 3 ଘଣ୍ଟାର ପଚରାଉଚରା ପରେ କବ୍ଜାକୁ ନେଇଛି ପୋଲିସ। 5ଟି ଗାଡ଼ିରେ ପାଖାପାଖି 30ରୁ ଉର୍ଦ୍ଧ୍ୱ ସନ୍ଦିଗ୍ଧ ଏବଂ ସେମାନଙ୍କ ଲଗେଜଗୁଡ଼ିକୁ ନିଜ ହେଫାଜତକୁ ନେଇଛି ପୋଲିସ। ଅଧିକ ସୂଚନା ପାଇଁ ବର୍ତ୍ତମାନ ଦେବାଶିଷ ପଣ୍ଡା, ଆମ କଟକ ରିପୋର୍ଟର, ଲାଇଭ୍ ଯୋଡ଼ି ହୋଇଛନ୍ତି। ଦେବାଶିଷ, ପୋଲିସ ଚଢ଼ାଉ କରିଛି କଟକ ଶିଖରପୁର ଅଞ୍ଚଳସ୍ଥିତ ଏକ ହୋଟେଲରେ ଏବଂ ଅନେକ ଲୋକଙ୍କୁ ଅଟକ ରଖାଯାଇଛି, ପଚରାଉଚରା କରାଯାଉଛି। କ'ଣ ପାଇଁ ଏମାନେ ସେଠି ଥିଲେ, କ'ଣ ଯୋଜନା କରୁଥିଲେ, ଏଇ ଘଟଣା ପଛରେ କ'ଣ ରହସ୍ୟ, କ'ଣ ଜଣାପଡୁଛି ଦେବାଶିଷ?
ଦେଖନ୍ତୁ, ବର୍ତ୍ତମାନ ଯାହା ମଧ୍ୟ ସୂଚନା ରହିଛି, ପାଖାପାଖି 30ରୁ ଉର୍ଦ୍ଧ୍ୱ ପଶ୍ଚିମବଙ୍ଗର ବାସିନ୍ଦାଙ୍କୁ ପୋଲିସ ଅଟକ ରଖିଛି। ପାଖାପାଖି ଯେଉଁ ଯାହା ଆମ ପାଖରେ ଅପଡେଟ୍ ରହିଛି, ଚାଉଳିଆଗଞ୍ଜ ଥାନା ଯେଉଁ ନିକଟସ୍ଥ ଯେଉଁ ଶିଖରପୁର ଅଞ୍ଚଳରେ ଏକ ହୋଟେଲରେ ଦେଖିବାକୁ ମିଳିଥିଲା କି କିଛି ଲୋକ, ପଶ୍ଚିମବଙ୍ଗର କିଛି ବାସିନ୍ଦା ରହିଥିଲେ ଏବଂ ସ୍ଥାନୀୟ ଲୋକ ହୋଟେଲର କର୍ମଚାରୀଙ୍କ ଯେଉଁ ଯେତେବେଳେ ତାଙ୍କର ଗତିବିଧି ଉପରେ ସନ୍ଦେହ ଲାଗିଥିଲା ଏବଂ ତାପରେ ପରେ ଥାନାରେ ସିଏ ଜଣାଇଥିଲେ ଏବଂ ଥାନା କର୍ତ୍ତୃପକ୍ଷ ଆଜି ସକାଳୁ ଦେଖିବାକୁ ମିଳିଥିଲା କି ରେଡ୍ କରାଯାଇଥିଲା ଏବଂ ପାଖାପାଖି 30ରୁ ଉର୍ଦ୍ଧ୍ୱ ପଶ୍ଚିମବଙ୍ଗ ବାସିନ୍ଦାଙ୍କୁ ରେଡ୍ରେ ତାଙ୍କୁ ଅଟକ ରଖାଯାଇଛି। ତାଙ୍କ ପାଖରୁ ଅନେକ କିଛି ଜିନିଷ ମିଳି ମଧ୍ୟ ପୋଲିସ ଜବତ କରିଛି। ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମଧ୍ୟ ମିଳିପାରି ନାହିଁ। ବର୍ତ୍ତମାନ ହୋଟେଲର ଯିଏ ଓନର ରହୁଛନ୍ତି, ଆମ ତାଙ୍କର ପ୍ରତିକ୍ରିୟା ନେଇଯିବା। ମହାଶୟ, ସ୍ୱାଗତ କରିବି କଳିଙ୍ଗ ଟିଭି କି। ମହାଶୟ, ମୁଁ ଜାଣିବା ପାଇଁ ଚାହିଁବି, ଯେତେବେଳେ ପଶ୍ଚିମବଙ୍ଗରୁ ଆସୁଛନ୍ତି, ଏଠି ରହୁଛନ୍ତି, ଏଇଠୁ ଥାନା ପାଖରେ ପାଖାପାଖି 50 ମିଟର ଥାନା ରହୁଛି ଚାଉଳିଆଗଞ୍ଜ ଥାନା, କିଭଳି ଏଭଳି ଅଘଟଣ ସାମ୍ନାକୁ ଆସୁଛି, ପୋଲିସ ରେଡ୍ କରୁଛି, ପାଖାପାଖି 30ରୁ ଉର୍ଦ୍ଧ୍ୱଙ୍କୁ ଅଟକ ରଖୁଛି, କଣ ରହିଥିଲା ଆପଣ ଟିକେ କହିବେ କି?
ଦେଖନ୍ତୁ, ସେମାନେ ରାତିରେ ଆସି ଚେକ୍ ଇନ୍ କରିଥିଲେ। ଯେହେତୁ ତାଙ୍କର ଆଧାର କାର୍ଡ, ଆଇଡି ପ୍ରୁଫ୍ ଦେଇଥିଲେ, ରାତିରେ ଆସି ପହଞ୍ଚିଲୁ। ଆମେ ଯେହେତୁ ହୋଟେଲ କରିଛୁ, ଆମେ ଚେକ୍ ଇନ୍ ଦେବୁ, ଠିକ୍ ଅଛି। ଆମର ଯାହା ଜେନ୍ୟୁନ୍ ପ୍ରାଇସ୍ ଥିଲା, ସେ ଜେନ୍ୟୁନ୍ ପ୍ରାଇସ୍ରେ ଆମେ ରୁମ୍ ଦେଇଥିଲୁ। ରାତି 2ଟା ଆସି ଚେକ୍ ଇନ୍ କରିଥିଲେ। ସକାଳ ଯେତେବେଳେ ସନ୍ଦେହ ଲାଗିଲା ଆମକୁ, ଆମେ ତୁରନ୍ତ ଥାନାକୁ ଆମେ ଜଣାଇଥିଲୁ।
ଆଚ୍ଛା, ଆଧାର କାର୍ଡ ଠିକ ଥିଲା ଆପଣ ଯାଞ୍ଚ କଲା ବେଳେ?
ଆଜ୍ଞା, ଆଧାର କାର୍ଡ ତ ସମସ୍ତଙ୍କ ଓରିଜିନାଲ ଥିଲା।
ଓକେ, କେତୋଟି ଗାଡି ଆସିଥିଲା ଆପଣଙ୍କ ହୋଟେଲ ପାଖକୁ?
ମୋ ହୋଟେଲକୁ 3ଟି ଗାଡ଼ି ଆସିଥିଲା।
ତିନୋଟି ଗାଡି ଆସିଥିଲା?
ଆଜ୍ଞା।
ଆଉ ବର୍ତ୍ତମାନ କେତେ ଲୋକ ଆସିଥିଲେ ଆପଣଙ୍କ ହୋଟେଲ?
12 ଜଣ ଥିଲେ।
ଆପଣଙ୍କ ହୋଟେଲରେ 12 ଜଣ ଥିଲେ।
ଆଜ୍ଞା।
କେତେଟା ରୁମ୍ ନେଇଥିଲେ ଆଜ୍ଞା?
5ଟା ରୁମ୍ ନେଇଥିଲେ।
ତାଙ୍କର ଗତିବିଧି ଉପରେ ଆପଣଙ୍କର କିଛି ସନ୍ଦେହ ରହିଥିଲା କି ତାଙ୍କ ଗତିବିଧି ଉପରେ?
ନାଇଁ, ସେମିତି ନାଇଁ। ଜଷ୍ଟ ଖାଲି ଜଣା ପଡ଼ିଲା ବୋଲିକି ଆମେ ଥାନାର ଅଧିକାରୀ ଜଣେଇଥିଲୁ, ଥାନାକୁ ଇନଫର୍ମେସନ କରିଥିଲୁ।
ଆଚ୍ଛା, 6ଟା ରୁମ୍ ସେମାନେ ନେଇଥିଲେ?
ଆଜ୍ଞା।
6ଟା ରୁମ୍।
ଆଜ୍ଞା।
ଆଉ ତାପରେ ପୋଲିସ ଯେତେବେଳେ ଆସିକି ପହଞ୍ଚିଲା, କଣ ରହିଥିଲା ତା ପରବର୍ତ୍ତୀ କାର୍ଯ୍ୟପନ୍ଥା ଟିକେ କହିବେ ଆଜ୍ଞା?
ଦେଖନ୍ତୁ, ମୁଁ ତ ପଛରେ ଆସିକି ପହଞ୍ଚିଲି। PCR ଥିଲା, PCR ଆସିଥିଲେ, ତାଙ୍କ ଭିତରେ ପଚରାଉଚରା ଚାଲିଥିଲା। ତାଙ୍କର ଅଲଗା ଲିଙ୍କରେ ଯେତେବେଳେ ସେମାନେ ଇନଭେଷ୍ଟିଗେସନ ପୋଲିସ କରିଥିଲେ ଥାନାର ଅଧିକାରୀମାନେ, ତାପରେ ସେମାନେ ତାଙ୍କୁ ଖୋଜୁଥିଲେ।
ଓକେ, ତ ଆହୁରି କିଛି ଚିତ୍ର ଆପଣଙ୍କୁ ଟିକେ ଦେଖେଇବା ପାଇଁ ଚାହିଁବି, ଟିକେ ବାହାରର ଚିତ୍ର ଦେଖେଇବା ପାଇଁ ଚାହିଁବି ଆଉ ଆପଣଙ୍କୁ ଆଉ ଗୋଟେ ଅପଡେଟ୍ ଦେବା ପାଇଁ ଚାହିଁବି। ଏ ହୋଟେଲରେ ପାଖାପାଖି 18 ଜଣ, ଯାହା ମଧ୍ୟ ସୂଚନା ରହିଛି, ଏଠି 18 ଜଣ ରହୁଥିଲେ ଏବଂ ମୁଁ ଆପଣଙ୍କୁ ଟିକେ ଗାଡ଼ିର ଚିତ୍ର ଦେଖେଇବା ପାଇଁ ଚାହିଁବି। ଆପଣ ଦେଖିପାରୁଥିବେ ଇଏ ଯୋଉ ଗାଡ଼ିର ଚିତ୍ର, ଗାଡ଼ି ପାଖାପାଖି ଦାମୀ ଗାଡ଼ି ପାଖାପାଖି ଏଇ ହୋଟେଲକୁ ବର୍ତ୍ତମାନ ତ 3ଟି ଅଛି, କିନ୍ତୁ ପାଖାପାଖି 6ଟି ଗାଡ଼ି ଏ ହୋଟେଲକୁ ଆସିଥିଲା ଏବଂ ଯେତେବେଳେ ଗାଡ଼ି ନେଇକି ଆସିଥିଲେ ଏବଂ ପୋଲିସ ଯେତେବେଳେ ତାଙ୍କୁ ସନ୍ଦେହ କରିଥିଲା, ସ୍ଥାନୀୟ ଲୋକ ଏବଂ ହୋଟେଲ କର୍ତ୍ତୃପକ୍ଷଙ୍କର ଯେତେବେଳେ ସନ୍ଦେହ ଘେରରେ ଆସିଥିଲେ ଏଇ ପଶ୍ଚିମବଙ୍ଗର ବାସିନ୍ଦା, ସେତେବେଳେ ପୋଲିସକୁ ଜଣାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ରେଡ୍ କରିଥିଲା। ରେଡ୍ ପରେ ପାଖାପାଖି 30ରୁ ଉର୍ଦ୍ଧ୍ୱ କହିପାରିବା ପଶ୍ଚିମବଙ୍ଗର ବାସିନ୍ଦାଙ୍କୁ ଅଟକ ରଖିଛି ଏବଂ ଏପର୍ଯ୍ୟନ୍ତ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ବର୍ତ୍ତମାନ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମଧ୍ୟ ମିଳିପାରି ନାହିଁ। ଯାହା ହୋଟେଲ କର୍ତ୍ତୃପକ୍ଷ କହୁଥିଲେ, ଏ ହୋଟେଲରେ ପାଖାପାଖି ଯେତିକି ଲୋକ ରହୁଥିଲେ, ଅନ୍ୟ ଯେଉଁମାନେ ଲୋକ ରହୁଥିଲେ, କୋଉ ହୋଟେଲରେ ରହୁଥିଲେ ଏବଂ ଆଉ କିଏ କିଏ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ଏବଂ ଏମାନଙ୍କର କାମ କ'ଣ ଥିଲା। ଏମାନେ ବେସିଫିକ ଯଦି ଦେଖିବା, କଟକରେ ଯେହେତୁ ଆସନ୍ତାକାଲି ଭସାଣି ରହିଛି, ମା କାଳୀଙ୍କର ଭସାଣି ରହିଛି।
ଇଏ କୋଉଥିପାଇଁ ଆସିଥିଲେ କଟକ ସହରକୁ? କାହିଁକି ନା କଟକ ସହରରେ ଯେତେବେଳେ ଆମେ ଦେଖିବା, ଦଶହରା ସମୟରେ ଏକ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଥିଲା, ଯେତେବେଳେ ଉଭୟ ଗୋଷ୍ଠୀ ସଂଘର୍ଷ ଭିତରେ ଅନେକ ମଧ୍ୟ ଆହତ ହେଇଥିଲେ। ଏବଂ ଏ ଯୋଉ ଘଟଣା ଯଦି ଦେଖିବା, ପାଖାପାଖି 30ରୁ ଉର୍ଦ୍ଧ୍ୱ ଲୋକ ଆସୁଛନ୍ତି, କଟକର ଏକ ହୋଟେଲରେ ରହୁଛନ୍ତି ଏବଂ ଏମାନେ କୋଉଥିପାଇଁ ଆସିଥିଲେ ସହରକୁ ଏବଂ ଆସନ୍ତାକାଲି ଦେଖିବା ଯଦି ମାଙ୍କର
ନିହାତି ଭାବରେ ଯେମିତି ଆପଣ ଦେବାଶିଷ କହିଲେ ଯେ ଏତେ ସଂଖ୍ୟାରେ ଲୋକ କାହିଁକି ଆସିଥିଲେ, କାହିଁକି ଏକାଠି ହୋଇଥିଲେ, କ'ଣ ଯୋଜନା କରୁଥିଲେ, ତନାଘନା ଚାଲିଛି ଏ ବାବଦରେ। ଧନ୍ୟବାଦ ଆପଣଙ୍କୁ ଦେବାଶିଷ ପଣ୍ଡା, ଆମ କଟକ ରିପୋର୍ଟର ଲାଇଭ୍ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।
ହଠାତ୍ ଆମେ ଖବର ପାଇଲୁ ଯେ ଶିଖରପୁର ସ୍ଥିତ ନ୍ୟୁ ଜସ୍ମିନ୍ ଯେଉଁ ହୋଟେଲ ରହିଛି, ଏ ହୋଟେଲରେ କିଛି ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ପୋଲିସ ଚଢ଼ଉ କରିଛି। ଆମେ ଖବର ପାଇ ଆମେ ଆସି ଯାହାଟି ଦେଖିଲୁ ଏବଂ ଯାହା ଶୁଣିବାକୁ ପାଇଲୁ ଯେ ଏଠି କିଛି ସନ୍ଦିଗ୍ଧ ବ୍ୟକ୍ତି, ଯେଉଁମାନେ ପ୍ରାୟ ଶୁଣାଯାଉଛି ଯେ ବାଂଲାଦେଶୀ, ଏଠି ଦାମୀ କାର ସବୁ ଲାଗିଛି, ୱେଷ୍ଟବେଙ୍ଗଲ ନମ୍ବର ରହିଛି, ସେମାନେ ଏଠି ଆସିକି ରହୁଥିଲେ। ପୋଲିସ ତାଙ୍କୁ ଚଢ଼ଉ କରିଛି ଏବଂ ଯାହା ଜାଣିବାକୁ ପାଇଲୁ ଯେ ପୋଲିସ ତା ତରଫରୁ ଆସି ଜାଣିକି ଚଢ଼ଉ କରିନାହିଁ। ସାଧାରଣ ଲୋକ ଏମାନଙ୍କ ଗତିବିଧି ଉପରେ ସନ୍ଦେହ କରି ପୋଲିସକୁ ଖବର ଦେବାରୁ ପୋଲିସ ଆସି ଚଢ଼ଉ କଲା। ଯାହା ଶୁଣାଯାଉଛି, 30 ଜଣ ଲୋକଙ୍କୁ ପୋଲିସ ବର୍ତ୍ତମାନ ସୁଦ୍ଧା ନେଇଛି ତାଙ୍କୁ। ଏବଂ ତାଙ୍କୁ କ'ଣ ପାଇଁ ସେମାନେ ଏଠି ଲୋକ ରହୁଥିଲେ, ଆଉ ଅନ୍ୟାନ୍ୟ ଜାଗାରେ ତାଙ୍କର ଲୋକ ସହଯୋଗୀମାନେ ଅଛନ୍ତି କି କ'ଣ, ଆମେ ବର୍ତ୍ତମାନ ଆଜ୍ଞା ଗୋଟେ ଆତଙ୍କିତ ଅବସ୍ଥାରେ ଅଛୁ ଯେ ଏତେ ଲୋକ କ'ଣ ପାଇଁ କଟକ ସହରକୁ ଆସିଥିଲେ।
କାଲି କାଳୀ ପୂଜା।
କାଳୀ ପୂଜା ଭସାଣି ରହିଛି। ଆପଣ ନିଜେ ଦେଖନ୍ତୁ, ଗତ ଦଶହରା ସମୟରେ ଯେଉଁଭଳି ଭାବରେ କଟକ ସହର ଅପ୍ରୀତିକର ପରିସ୍ଥିତି ହେଇଥିଲା, ଯାହା ହଉ ତାକୁ ଆମ ମୁରବୀମାନେ, ପୋଲିସ ପ୍ରଶାସନ ଲାଗି ଆମେ ସବୁ ତାକୁ ଗୋଟେ ସ୍ୱାଭାବିକ ପରିସ୍ଥିତି ଆସିଲା ବେଳକୁ ପୁଣି ଆଜି ଯେଉଁ ଘଟଣା ଘଟିଛି, ଇଏ ତ କଟକ ସହରରେ ଆତଙ୍କ ସୃଷ୍ଟି କରୁଛି। ଆମେ ବର୍ତ୍ତମାନ ପିଲା ଛୁଆ ଧରି ଭସାଣିରେ ଯିବୁ କି ନାହିଁ, ଇଏ ଗୋଟେ ବର୍ତ୍ତମାନ ଗୋଟେ ଦ୍ୱନ୍ଦ୍ୱରେ ଆମେ ପଡ଼ିଯାଇଛୁ। କଟକ ସହର ଗୋଟେ ଶାନ୍ତ କଟକ ସହରକୁ ଅଶାନ୍ତ କରିବା ପାଇଁ ଗୋଟେ ଚକ୍ରାନ୍ତ ଚାଲିଛି ବୋଲି ମୁଁ ଯାହା ଭାବୁଛି।